ବରା ବିକିଲେ ପେଟପାଟଣା ଚଳେ, ଘରେ ଚୁଲି ଜଳେ, ତେଲ ଲୁଣ ସଂସାର ଚାଲେ। ପାଠପଢ଼ା ଠାରୁ ଘରର ସବୁ ଖର୍ଚ୍ଚ ଏହି ବରା ଦୋକାନ ହିଁ ସାହା ହୋଇଥାଏ। ବାପା ଦୋକାନରେ ରୋଷେଇ କରନ୍ତି ଆଉ ଦାଦା ଦୋକାନ ଚଳାନ୍ତି। ହେଲେ ବୀରେନ୍ଦ୍ରଙ୍କ ସ୍ୱପ୍ନ କିନ୍ତୁ କିଛି ଅଲଗା ଥିଲା। ଦାରିଦ୍ର୍ୟର ତାଡ଼ନା ତାଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା। ଆଉ ସେ ମନେ ମନେ ଭାବୁଥିଲେ, ଆମର ବରା ଦୋକାନ ବୋଲି ମୁଁ କ'ଣ ଓଏଏସ୍ ପାଇବିନି? ଏମିତି ଏକ ଜିଦ୍ ଓ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆଗକୁ ବଢ଼ିଥିବା ବୀରେନ୍ଦ୍ର ଶେଷରେ ସଫଳ ହୋଇଥିଲେ ଆଉ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଭୁବନେଶ୍ୱର ବରମୁଣ୍ଡା ରେଣ୍ଟାଲ କଲୋନୀରେ ବୀରେନ୍ଦ୍ର ତ୍ରିପାଠୀଙ୍କ ଘର। ବାପା ରୋଷେଇଆ, ଦାଦା ଜଳଖିଆ ଦୋକାନୀ। ଅର୍ଥାତ୍ ଏହି ବରା ଦୋକାନରେ ବରା, ପିଆଜି, ବାଇଗଣୀ କରି ଆଦି ପେଟ ପୋଷନ୍ତି ଏହି ପରିବାର। ପିଲାଟି ଦିନରୁ ମେଧାବୀ ଛାତ୍ର ଥିଲେ ବୀରେନ୍ଦ୍ର। ପ୍ରଥମେ ବିଜେପି କଲେଜ ଓ ପରେ ଓୟୁଏଟିରେ ଶିକ୍ଷା ଶେଷ କରି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ। ବୀରେନ୍ଦ୍ରଙ୍କର ଛୋଟବେଳୁ ଆଇଏଏସ୍ ହେବାର ଲକ୍ଷ୍ୟ ରହିଥିଲା। ସିଆର୍ପି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ପରେ ସେ ବିଜେପିରେ ବିଏସ୍ସି ଶିକ୍ଷା ଲାଭ କରିଛନ୍ତି। ଏଗ୍ରିକଲଚର ଇକୋନୋମିକ୍ସରେ ଏମ୍ଏସ୍ସି ପଢ଼ୁଥିବା ବେଳେ ଓଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଆଉ ଏହାରି ଭିତରେ ସେ ବାପାଙ୍କୁ ଜଳଖିଆ ଦୋକାନରେ ସହଯୋଗ କରୁଥିଲେ। ଦୋକାନ ଯାଇ ଗ୍ରାହକଙ୍କୁ ଖାଇବା ଦେଉଥିଲେ ଓ ପ୍ଲେଟ୍ ଧୋଉଥିଲେ। ଏହାରି ଭିତରେ ବି ସେ 67 ର୍ୟାଙ୍କ ସହ ଓଏଏସ୍ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କ ପରିବାର, ମୁଖ୍ୟତଃ ତାଙ୍କ ପାଇଁ ଦିନ ରାତି ସ୍ୱପ୍ନ ଦେଖୁଥିବା ଦାଦା ବହୁତ ଖୁସି। ଆଉ ସଫଳତା ପାଇବା ପରେ ବୀରେନ୍ଦ୍ର କହିଛନ୍ତି ଯେ ଏହି ଦୋକାନ ହିଁ ଆମର ମେରୁଦଣ୍ଡ।